ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଜି ଇଏ ଥିଲା ଆଜିର ପାଣିପାଗ। ଏବେ ଟାଇମ୍ ହେଇଗଲା 9:30। ଟିକେ ଆଜି ଟିକେ ବେଶୀ ଖରା ନାହିଁ, ଟିକେ ପାଗ ଟିକେ କୋହଲା କୋହଲା ପାଗ କରୁଛି। ଆଉ ଭିଡ଼ିଓଟା ଆଜି ଏଇଠୁ ଆରମ୍ଭ ହେଉଛି। ଭିଡ଼ିଓଟା ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ମରିଯାଇଥିଲା, ସବୁ ଗୋଟେ ଗୋଟେ ଉଠିଲେଣି ସବୁ ଉପରେ ଏତେ ଗଛ। ପ୍ରଜାପତି ଉଡ଼ିଛି ତା ଦେହରେ, ପ୍ରଜାପତି କେମିତି ଉଡ଼ିଛି। ଗୋଟେ ଲଙ୍କା ହେଇଛି, ଲଙ୍କା ଗୋଟେ ହେଇଥିଲା, ଦେଖୁଛି ଦେଖନ୍ତୁ, ଲଙ୍କା ଗଛ ଲାଗିଥିଲା ଏଇଠି, ତଳେ ପଡ଼ିଯାଇଛି। ଏଠି ଗୋଟେ ଏଇ ଲଙ୍କାଟା ତଳେ ଛିଣ୍ଡିକି ଗୋଟେ ପଡ଼ିଥିଲା ଲଙ୍କାଟା, ଆଉ ଗୋଟେ ଏଠି ଗୋଟେ ଲଙ୍କାଟା ହେଇଛି। କେମିତି ଲଙ୍କା ସବୁ ହେଇଛି, ଏମିତି କ'ଣ ଗୋଟେ ହେଇଛି। ଏଇ ଲଙ୍କାଟା ଚେପା ହେଇଯାଇଛି ଲଙ୍କା। ଆଉ ଦେଖିବା ଆଉ କେଉଁଠି ହେଇଛି। ଏ ସବୁ ଲଙ୍କା ଗଛରେ ଲାଗିଛି, ଯୋଉ ଗାଈ ଆସିକି ଖାଇଦେଉଛି। ଏପଟେ ଗୋଟେ ହେଇଥିଲା, ଯୋଉ ଗାଈ ଖାଇଦେଇଛି ସବୁ। ଏପଟେ ଖାଲି କଖାରୁ ଗଛ ଗୁରା ପଡ଼େ, ଯେ କଖାରୁ ଗଛ ଲାଗିଛି। ଏଇଟା ଲଙ୍କା ଗଛଟା। ଏଥିରେ ଗୋଟେ ଫୁଲ ହେଇଛି ଲଙ୍କା ଗଛରେ, ଛୋଟିଆ ଲଙ୍କାଟା ଗୋଟେ। ଏପଟେ ଆମର ଦୋଳ ପୁନେଇ ଭାର ଯିବ ବୋଲି ସମସ୍ତଙ୍କ ଘରକୁ ସବୁ ଏପଟେ ଥୁଆ ହେଇଛି ଉଖୁଡ଼ା। ଏକ, ଗୋଟେ, ଦୁଇ, ତିନି, ଚାରି, ପାଞ୍ଚଟା ବ୍ୟାଗ୍ ପୁରା ଫୁଲ୍ ଥୁଆ ହେଇଛି। ଏଟା ସବୁ ଆଦେହରେ ଖୁସି ସାଗର ହେରିକା ସବୁ ପଶିକି ଥୁଆ ହେଇଛି। ସବୁ ଗୋଟେ ଗୋଟେ ପଡ଼ିବ ଆଦେହରେ। ଆଉ ସବୁ କିଣା ଆଉ ଯାଇଛନ୍ତି ବାପା ଆଣିବାକୁ, ସବୁ କିଣିକି ଆଜି ନେଇକି ଯିବେ ଆଉ ସମସ୍ତଙ୍କ ଘରକୁ, ଆଉ ଦେଇମାନଙ୍କ ଘରକୁ ନେଇକି ଯିବେ। ଆଉ ସବୁ ଥୁଆ ହେଇଛି ପ୍ୟାକିଂ ହେଇକି। ଆଉ ଏଠି ଆମର ସବୁ ବିସ୍କୁଟ ମିକ୍ସଚର ଆସିଲା ହେରି, ସମସ୍ତଙ୍କ ଘରକୁ ଯିବ। ଏପଟେ ଉଖୁଡ଼ା ଥୁଆ ହେଇଛି, ସବୁ ଗୋଟେ ଗୋଟେ ବ୍ୟାଗରେ ପଡ଼ିବ। ଆଉ ଏପଟେ ଆମର ଆସିକି ମାଛ ଧୁଆ ହେଲାଣି। ଆଜି ମାଛ ତରକାରୀ ଭାତ ହବ। ଆଜି ବୁଧବାର, ମାଛ ହବ ଆଜି। ଆଉ ଏଠି ଆମର ଆଳୁ ହେରିକା କଟା ହେଇକି ଥୁଆ ହେଇଛି। ସେପଟେ ଆମର ଭାତ ବସିଲାଣି, ଏପଟେ ଚାଉଳ ଥୁଆ ହେଇଛି, ଭାତ ବସିଲାଣି ଆମର ଏପଟେ। ଆମର ତ ଚୁଲିରେ ହେଉଛି ଭାତ ହେରିକା ସବୁ। ଆଉ ଚୁଲିରେ ଖାଇବା ବଢ଼ିଆ ଲାଗିବ, ଚୁଲିରେ ରୋଷେଇ କରି ଖାଇବେ। ମାଛ ଧୁଆ ଧୁଇ ସରିଗଲା, ଏବେ ତା ଦେହରେ ହଳଦୀ ପଡ଼ିବ।
ସବୁ ପକେଇଦେ।
ଲୁଣ ତା ଦେହରେ ପଡ଼ିବ।
ଆଉ ଟିକେ।
ଏ ତା ଦେହରେ ଗୁଳିଆ ଗୁଳି ହେଇଗଲା। ଗୁଳିଆ ଗୁଳି ହେଇକି ଏବେ ତାକୁ ଭଜା ହବ ସବୁ। ଆଉ ଗୋଟେ ପରିବା କଟା ପାଇଁ ଗୋଟେ ଇଏଟା ଆଣିଥିଲି, ଏଇଟା ଏ ଯେଉଁ ଛୋଟ ଛୋଟ ସବୁ ପରିବା କଟା ହବ ଏଥିରେ। ଆଉ ଦେଖିବା କେମିତି ଏଥିରେ ହେଉଛି ନା ନାହିଁ। କଲରା ଆମର ହେଇଛି, କଲରା ଏଥିରେ ଦେଖିବା କାଟିବା କେମିତି ହେଉଛି ନା ନାହିଁ ଦେଖିବା ଏଇଟା। ଆଉ ତ ପରିବା କାଟିବା ପାଇଁ ଗୋଟେ ଇଏଟା ଆଣିଥିଲି, ପରିବା ଏଥିରେ କଟା ହୁଏ। ଦେଖିବା ଏଇଟା କେମିତି କ'ଣ କାମ କରୁଛି ନା ନାହିଁ, ପରିବା କାଟୁଛି ନା ନାହିଁ ଭଲ ଭାବରେ। କଲରା ଅଛି, କଲରା ଏଥିରେ କାଟିକି ଦେଖିବା ଆଉ ଏଇଟା ଠିକ୍ ସେ କାମ କରୁଛି ନା ନାହିଁ। ଆଉ ଏଇଟା ଆଣିକି ଥୁଆ ହେଲାଣି ଏବେଠୁ, କଟାକଟି ହେଇନି, ଦେଖିବା ଏଇଟା ହେଉଛି ନା ଠିକ୍ ସେ। ଆଉ ଏଇଟା ଆମର କଲରା ପୁରା ଆସିଥିଲା ଏଠି କିଣା ହେଇକି, ପୁରା ଛୋଟ ଛୋଟ ପୁରା କଷି କଲରା ଗୁରା ଦେଖନ୍ତୁ କେଡ଼ି କେଡ଼ି ହେଇଛି। ଏ ଯେଉଁ ବାଇରେ ସବୁ ହେଇଥିଲା କାହାର ଗୋଟେ, ସେ କିଣା ହେଇକି ଆଇଛି। ଆଉ ଛୋଟ ଛୋଟ କଲରା, ଆଉ କଟା ହବ, ଭଜା ହବ, ଏରା ସବୁ ସେଇଥିରେ କାଟିବା ହେଉଛି ନା ଦେଖିବା ତା ଦେହରେ। ଆଉ ଏଇଟା କହୁଛି ବୋଉ କହୁଛି କ୍ୟାପ୍ସିକମଟା ଏଇଟା ଦେଖିବା କାଟିକି ଦେଖିବା କ୍ୟାପ୍ସିକମ କି ଏଇଟା ଲଙ୍କାଟା ଦେଖିବା। ଆଉ ଦେଖିବା କାଟିକି। ଆଉ କ୍ୟାପ୍ସିକମ ଲଙ୍କାଟା ହେଇଛି, କ୍ୟାପ୍ସିକମଟା ଏଥିରେ କିଛି ମଞ୍ଜି ଫଞ୍ଜି, ଯେଉଁ ଲଙ୍କାର ମଞ୍ଜି ଫଞ୍ଜି କିଛି ନାହିଁ। ଆମ ବାଇରେ ହେଇଛି, ସେ ପକେଇ ଦେଇଥିଲୁ ବୋଧେ ସେମିତି ଖାଲି ସେମିତି ପଡ଼ିଯାଇଥିଲା, ସେ ହେଇଛି ସବୁ ଗୋଟେ ଗୋଟେ। ସେଇଟା ଯେଉଁ ମୁଁ ଭାବୁଥିଲି ଲଙ୍କା ଗୁରା ବୋଲିକି, ଲଙ୍କା ଗଛ ଗୁରା ଦେଖିଲା ବେଳକୁ କ୍ୟାପ୍ସିକମ ଏଗୁରା ସବୁ ଆମ ବାଇରେ ହେଇଛି କ୍ୟାପ୍ସିକମ। ଆଉ କ୍ୟାପ୍ସିକମରେ କିଛି ଲଙ୍କାରେ କ'ଣ ମଞ୍ଜି ଫଞ୍ଜି ଥାଏ ନା ନାହିଁ? ମଞ୍ଜି ଫଞ୍ଜି କିଛି ନାହିଁ, କିନ୍ତୁ ଏ ମାଟିରେ ସେ ବଡ଼ ବଡ଼ ହେଇପାରୁନି, ସେ ଛୋଟ ଛୋଟ ହେଉଛି। ଆଉ ସେଇଥିପାଇଁ ବଙ୍କା ବଙ୍କା ପୁରା ଚେପଟା ଭଳିଆ ହେଇଛି ସବୁ। ଆଉ ଆମର ଯାହା ହଉ କ୍ୟାପ୍ସିକମ ଆମ ବାଇରେ ହେଲେ କ୍ୟାପ୍ସିକମ ଚାଷ ହେଇଛି ଆମର। ଆଉ ସେ ଦେଖ, ବଡ଼ ବଡ଼ ପୁରା କେମିତି ଲଙ୍କା ମଞ୍ଜି ନାହିଁ ଆର। ଲଙ୍କା ହେଇଥିଲେ ମଞ୍ଜି ଥାନ୍ତା ତାର। କ୍ୟାପ୍ସିକମ୍ ଏରା ସବୁ। ଆଉ ଦେଖ, ଶୁଙ୍ଘିଲା ବେଳକୁ ବି କ୍ୟାପ୍ସିକମ୍ ବାସ୍ନା ହେଉଛି। କ୍ୟାପ୍ସିକମ୍ର ବାସ୍ନା ଗୁରା ଯେମିତି ହୁଏ, ସେମିତି ହେଉଛି ସବୁ। ଏରା ଲଙ୍କା ନୁହଁ, କ୍ୟାପ୍ସିକମ୍ ଗୁରା। ଚିରି ଦେଖ, କ୍ୟାପ୍ସିକମ୍ ସବୁ ବାସ୍ନା ବି କ୍ୟାପ୍ସିକମ୍ ଭଳିଆ ବାସ୍ନା ହେଉଛି। ଏବେ ଏଇଥିରେ କାଟିବା ଗୋଟେ ଗୋଟେ, ଦେଖିବା କେମିତି କଟୁଛି ନା ନାହିଁ। ଠିକ୍ ଠାକ୍ କଟୁଛି ଆଉ ପୁରା ପତଳା ପତଳା ହେଇଯାଉଛି ଆଉ ପୁରା ବଢ଼ିଆରେ ଆଉ।
ଲାଗିଛି।
ଏଇଟା ପୁରା ଲାଖିଗଲା କାହିଁକି? ପୁରା ପୁରା ଛୋଟ ଛୋଟ ହେଇଗଲା, ପତଳା ପତଳା ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ତାପରେ ଏଇ ଯେଉଁ ଦାନ୍ତଟା ଅଛି, ଏଇ ସମାନେ ସେ କାଟୁଛି। ଆଉ ଏଇଠି ତା ବ୍ଲେଡ଼ ଗୁରା ଏଇପଟେ ଆଉ ବ୍ଲେଡ଼ ଅଛି, ଏଇଭଳିଆ ପୁରା ଛୋଟ ଛୋଟ ପୁରା ଇଏ କରିଦେଉଛି ଆଉ କାଟିକି ଆଉ କାଟିବା ଭଲ ହେଉଛି। ଆଉ ଗୋଟେ ଆମର ମାଛ ଭଜା ଚାଲିଲାଣି। ମାଛ ଭଜା ହେବ, ମାଛ ଭଜା ହେଇକି ତରକାରୀ ହେବ। ଚାଲିଲେ, ମାଛ ଭଜା ହେଉଛି। ମାଛ ଭଜା ହେଇକି ସେପଟେ ଥୁଆ ହେଇଛି। ଏବେ ତେଲ ପଡ଼ିଲା, ତରକାରୀ ହେବ। ତା ଦେହରେ ଟିକେ ଚିନି ପଡ଼ିବ ତେଲରେ। ଦେଖନ୍ତୁ, ପୁରା ଚିନିଟା ପୁରା ଫୁଟିକି ଲାଲି ହେଇଗଲାଣି ଟିକେ ଟିକେ। ତାପରେ ଏଇଟା କଲର୍ ହେବା ପାଇଁ ଟିକେ ଦିଆହେଇଛି, ଲାଲି ହେବ। ସବୁ ଫୁଟିଲା, ଲାଲି ପଡ଼ିଗଲାଣି ଟିକେ ଟିକେ। ଏବେ ତା ଦେହରେ ମସଲା ବଟାଇକି ରଖାହେଇଥିଲା, ଅଦା, ରସୁଣ, ଟମାଟୋ ଆଉ ପିଆଜ ତା ଦେହରେ ବଟାଇକି ରଖାହେଇଥିଲା, ଲଙ୍କା ତା ଦେହରେ ପଡ଼ିବ। ଆଉ ଏଇଟା ବଟାଟା ପଡ଼ିଗଲା, ପୁରା ବାସ୍ନା ପୁରା ବଢ଼ିଆ ହେଉଛି। ଏଇଟା ଭଲ ପୁରା ଏବେ କଷା ହେବ।
ହୋଇଥିବା ମସଲା।
ଆମର ଘରେ ତିଆରି ହେଇଥିଲା ସବୁ ମସଲାଟା, ସବୁ ଗୋଟା ମସଲା ସବୁ ପଡ଼ିଥିଲା।
ଦେଶୀ ମୁଗ ମଟନ।
ଏବେ ତା ଦେହରେ ହଳଦୀ ହେରିକା ପଡ଼ିଗଲାଣି। ହଳଦୀ ଆଉ ଆଳୁ ଥିଲା, ଆଳୁ ବି ପଡ଼ିଯାଇଛି। ଆଳୁ ଆମର ଭଜା ହେଇନି, ସେମିତି କଞ୍ଚା ପଡ଼ିଛି। ତା ଦେହରେ କଞ୍ଚାଟା ପଡ଼ିଲେ ଟିକେ ଭଲ ଲାଗିବ। ଆଉ ଚିକୁ ସିଆଡ଼ୁ ଆସିଲାଣି। ଆଉ ଚିକୁର ଆଜି ପରୀକ୍ଷା ଥିଲା, ପରୀକ୍ଷା ଦେଇକି ଆସିଲେଣି ଏଠି। ଆଉ ତ ପରୀକ୍ଷା ଆଜି କ'ଣ ଥିଲା? କୋଉ ପରୀକ୍ଷା ଥିଲା?
ବିଜ୍ଞାନ।
ବିଜ୍ଞାନ ପରୀକ୍ଷା ଥିଲା।
ସଂସ୍କୃତ।
ବିଜ୍ଞାନ ଆଉ ସଂସ୍କୃତ ପରୀକ୍ଷା ଦେଇକି ଆଇଲୁ ତାହେଲେ। ଆଉ ଚିକୁ ଯାଇଥିଲା ଆଜି ସକାଳୁ ପରୀକ୍ଷା ଦେବାକୁ। ଦେଖିବା, ଆମର କ୍ୟାପ୍ସିକମ୍ ଚାଷ ହେଇଛି ହେଲା।
ହେଇଥିଲା।
ଚାଲ ଦେଖିବୁ ଚାଲେ। କୋଉଠି କହିଲେ ଜାଣିଛୁ?
ହଁ।
କୋଉଠିଆ?
ଏଇଠି ଏଇଠି।
ଆମର କ୍ୟାପ୍ସିକମ୍ ହେଇଛି। ମୁଁ ଭାବୁଥିଲି ତାକୁ ଲଙ୍କା ବୋଲିକି।
ଲଙ୍କା ବୋଲି ଭାବିଥିଲି, ଦେଖିଲା ବେଳକୁ କ୍ୟାପ୍ସିକମ୍ ଏରା। ଆମ ବାଇରେ ଲଗା ହେଇଛି, କ୍ୟାପ୍ସିକମ୍ ଚାଷ ହେଇଛି।
ସେମାନେ ଏଇଟା ବି ଦେଖିନି।
ଏରା ସବୁ ଜାଗା, ଏରା ସବୁ ଜାଗା।
ଏଇଟା କଣ?
ଏଇଟା ତ କାହାର ହେଇନଥିବ କାହା ବାଇରେ ଆଉ ଚାଷ, ଆମର ଫାଷ୍ଟ ହେଇଛି ଆଉ।
ଦେଖିନଥିବେ।
ଏଠି ବି ହେଇଥିଲା, ଏଠି ହେଇଥିଲା, ତାକୁ ଖାଇଥିଲା କଣ କହିଲ, ଗାଈ ଖାଇ ଦେଇଥିଲା। ୟା ଦେହରେ ବି ଫୁଲ ହେଇଛି, ୟା ଦେହରେ ବି ହବ କ୍ୟାପ୍ସିକମ୍। ହେଲା, ଚିକୁ ଏଠି ନାଚୁଛି। କହୁଛି ମୁଁ ହନୁମାନ, ହନୁମାନ ଧରୁଛି ଲାଞ୍ଜ।
ଗାଧେଇ ଯିବା।
କୁଆଡ଼େ ଯିବୁ ଗାଧେଇବାକୁ?
ନାଳକୁ ବା।
କହୁଛି ନାଳକୁ ଯିବ ଗାଧେଇବାକୁ। ନାଳକୁ ଭାସିକି ପଳେଇବୁ, ଜମା ଯାନି। ଏଇଟା କଣଟା?
ସ୍କୁଲରେ ମିଳିଛି।
ସ୍କୁଲରେ ମିଳିଛି?
ହଁ।
ସ୍କୁଲରେ କାଇଁ ମିଳିଛି?
ଭିଟାମିନ୍ ଜିନିଷ ସରକାରୀ ଦଉଛି।
ସରକାରୀ ଦଉଛି ତୋତେ ଭିଟାମିନ୍ ଜିନିଷ? ସତେ ନା ଏଇଟା ସ୍କୁଲରେ ମିଳିଛି?
ହଁ।
ହେଁ, ଏଇଟା ସବୁ ସ୍କୁଲରେ କଣ ମିଳିଛି ଏଠି କହୁଛି। ସତରେ ନା ମିଛରେ ବେ?
ସତରେ।
ମତେ କିଣିକି ଆଣିଛୁ?
ସତରେ।
ଏଇଟା କଣଟା କହିଲୁ?
ଚିକି।
ଚିକି, ଚିକି, ଚିକି।
ତା ନାଁ ଦେଖୁନ ଲେଖିଛି।
ଚିକି କାଇଁ? କଣ କହୁଛି? ଚିକି କହୁଛି, ଚିକି ତା ନା। ଭିଟାମିନ୍ ହବ ବୋଲି ତ ଦେଇଛନ୍ତି। ଆଉ ତୋର କଣ ଭିଟାମିନ୍ ଆଉ କଣ ଅଛି? ତୋର ପେଟ ବାହାର କଲା ବି ଏଡ଼େ ବଡ଼, ଆଉ ଭିଟାମିନ୍ ତୋତେ ନାହିଁ?
କାହିଁ କମିଗଲା?
ପେଟ ବାହାର କରୁଛି ଏଡ଼େ ବଡ଼। ଏଇଠି ଦେଖ, କାଲି ପଡ଼ିକି ତା ଗୋଡ଼ ଖଣ୍ଡିଆ କରିଦେଇଛି। କେମିତି ପଇଲୁ? ଉଡ଼େଇ ଦେଇଛି ତା ଗୋଡ଼କୁ। କେମିତି ପଇଲୁ?
ସାଇକେଲ।
ସାଇକେଲରେ? ସାଇକେଲରେ କେମିତି ପଇଲୁ ଯେ? ଆଖି ମୁଜିକି ଚଲଉଥିଲୁ ବୋଧେ। ଆଖି ମୁଜିକି ଚଲେଇକି ପଡ଼ିଛି ଆଉ। ହୁଁ, ହସ ଭଲ ହେଇଛି। କହୁଛି ନାଳକୁ ଯିବ ଗାଧେଇବାକୁ। ଏଠି ଜୋରେ ଖରା ହଉଛି, ଗାଧେଇକି ଆସିଲା ବେଳକୁ ସେ ଯୋଉ ଝାଳକୁ ସେଇ ଝାଳ ହେଇଯାଇଥିବ। କହୁଛି ନାଳକୁ ଯିବୁ। ଏଇଠୁ ସିଆଡ଼େ ଖରା ହଉଛି ଏଠି ଜୋରେ, କହୁଛି ଘରେ ଆସିକି ବସି ପଡ଼ିଲା, କହୁଛି ଫ୍ୟାନ୍ ଲଗା, ଆଉ କହୁଛି ଯିବୁ ନାଳକୁ ଗାଧେଇବାକୁ। ନାଳରୁ ଯାଇକି ଆସିଲାକୁ ପୁଣି ଓଦା ହେଇଯାଇଥିବୁ। ଯୋଉ ଝାଳକୁ ସେଇ ଝାଳ। ଏଠି ଗାମୁଛା ଫାମୁଛା ନେଇକି ଆଇଛି, ମତେ ଡାକୁଛି, କହୁଛି ନାଳକୁ ଯିବା ଚାଲ। ନାଳରେ ଅଧିକ ପାଣି, ଭାସିକି ପଳେଇବୁ, ତମ ଘର ପୁଣି ମତେ ପାଟି କରିବେ ନା ଆମ ପୁଅକୁ ଡାକିକି ନେଇଯାଇଥିଲା। ଏଇଟା ଚିକୁ ଖୋଲିଲା, ତା ଦେହରେ ସବୁ ପ୍ରୋଟିନ୍ ଜିନିଷ ପଡ଼ୁଛି। ଏଇଟା ସବୁ କୋଉଠି ଏଇଟା ବିକ୍ରି ହଉନି, ଖାଲି ସ୍କୁଲ ମାନଙ୍କରେ ସବୁ ପିଲାମାନଙ୍କୁ ଦଉଛନ୍ତି ପ୍ରୋଟିନ୍ ହେବା ପାଇଁ। ତା ଦେହରେ କ'ଣ କ'ଣ ପଡ଼ିଛି କିରେ? ବାଦାମ ହେରିକା ପଡ଼ିଛି ନା?
ମାଣ୍ଡିଆ।
ମାଣ୍ଡିଆ, ବାଦାମ ଫାଦାମ ସବୁ ପଡ଼ିଛି। ଏଇଟା ସବୁ ଗୋଲ ଗୋଲ ଗୁରା କ'ଣ ପଡ଼ିଛି ସବୁ?
ମାଣ୍ଡିଆ।
ମାଣ୍ଡିଆ ଗୁରା ନା? ସବୁ ପ୍ରୋଟିନ୍ ଜିନିଷ ତା ଦେହରେ ପଡ଼ିଛି ଆଉ ନା, ସବୁ ପ୍ରୋଟିନ୍ ଆଉ ପ୍ରୋଟିନ୍ ଜିନିଷ ସବୁ ପଡ଼ିଛି। ଚିକୁ ଏଇନା ଖାଇବ ଆଉ ତାର ଟିକେ ବଳ ହବ, ପ୍ରୋଟିନ୍ ହବ ଆଉ ଖାଇଲା ପକେଇକି ବଳ ହେଇଗଲା ତାର ଆଉ।
ଗୁଡ଼ ପଡ଼ିଛି।
ଗୁଡ଼ ଆଉ କ'ଣ ପଡ଼ିଛି?
ସେତିକି ବା।
ଗୁଡ଼ ଫୁଡ଼ ପଡ଼ିକି ସବୁ ହେଇଛି ଆଉ। ଏଇଟା ଖାଲି ସ୍କୁଲରେ ମିଳୁଛି, ଆଉ କୋଉ ଦୋକାନ ମାନଙ୍କ ମିଳୁନି ନା, ସେଥିପାଇଁ ତାର ପଇସାଟା ବି ଲେଖା ହେଇନି। ଏଇଟା ତାର ଡେଟ୍ଟା ଏଇଠି ଲେଖା ହେଇଛି। ଏଇଠି ତାର ଡେଟ୍ଟା ଲେଖା ହେଇଥିଲା, କେବେ ଇଏ ତିଆରି ହେଇଛି। ଚିକୁ ତାକୁ ଚିରିଦେଲା, କିନ୍ତୁ ମାନେ ଆମର ତାର ପ୍ରାଇସଟା କେତେ ଟଙ୍କା ବୋଲି ଲେଖା ହେଇନି ସେଟା। ଆଉ ଏଇଟା ସ୍କୁଲ ମାନେ ପିଲାମାନଙ୍କର ହେଉଛି ନା, ଦୋକାନ ମାନଙ୍କ ବିକ୍ରି ହେଇଥିଲେ ଲେଖା ହେଇଥାନ୍ତା। ସେଥିପାଇଁ ସ୍କୁଲ ମାନଙ୍କର ହେଉଛି ବୋଲିକି ପିଲାମାନଙ୍କ ପାଇଁ ତା ଦେହରେ ଲେଖା ହେଇନି କିଛି ନାଇଁ। ତାର ପ୍ରୋଟିନ୍ ହେଇଯିବ ଏଇନା, ବଳ ହେଇଯିବ ତାର ଚିକୁର ଆଉ ତାପରେ ମାରିବ ସମସ୍ତଙ୍କୁ ଏଇନା। ଆଉ ଦାନ୍ତ ଭାଙ୍ଗିଯିବ, ବାଗି ଭାଙ୍ଗିବନି ନା ତ? ହଉ, ଯାହା ଖାଇଯା। ଏବେ ଆମର ହେଇଗଲା ମାଛ ତରକାରୀ।
ହେଇଗଲା ଗୋଟେ।
ଏବେ ଓହ୍ଲିଆ ହବ, ଏବେ ଖିଆ ହବ ଆଉ ଓହ୍ଲିଆ ହେଇକି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି, ଆସିକି 6ଟା ପରେ ହେଇଗଲାଣି। ଆଉ ସେପଟେ ଆମର ଗୁପଚୁପ ଛଣା ହେଲାଣି। ଆଜି ଗୋଟେ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ ହବ ଗୋଟେ। ଆଉ ଚାଲନ୍ତୁ ଦେଖିବା, ଗୁପଚୁପ ଛଣା ହେଉଛି। ଆଉ ଗୁପଚୁପ ଇଟିଂ ଚ୍ୟାଲେଞ୍ଜଟା ଆଉ ଗୋଟେ ଭିଡ଼ିଓରେ ସେଇଟା ପଡ଼ିବ। ଆଉ ଏଇଟା ଆଜିର ସରିଯିବ, ଦେଖେଇଦେବି। ତାପରେ ଇଟିଂ ଚ୍ୟାଲେଞ୍ଜଟା ଆଉ ଗୋଟେ ଭିଡ଼ିଓରେ ପଡ଼ିବ। ଆଉ ଚାଲନ୍ତୁ, ସେପଟେ ଛଣାଛଣି ହେଲେ ଦେଖୁଛି। ଚ୍ୟାଲେଞ୍ଜରେ ଆଜି ଆମେ ତିନି ଜଣ ରହିବୁ। ଆଉ ତିନି ଜଣ ଭିତରୁ ଲାଷ୍ଟ ଯିଏ ହେବ ସେ ଆଜି କଲରା ଖାଇବ, ଆଉ ସେକେଣ୍ଡ ଯିଏ ହେବ ହେଉଛି ସିଏ ଅଦା ଚୋବେଇବ। ଫାଷ୍ଟ ତ ଫାଷ୍ଟ, ଆଉ ଫାଷ୍ଟରେ କିଛି ପନିସମେଣ୍ଟ ନାହିଁ, ଏ ସେକେଣ୍ଡ ଥାର୍ଡ଼ ପନିସମେଣ୍ଟ ଏଇଆ। ଆଉ ଭିଡ଼ିଓଟା ଯାଇକି ଦେଖିଦେବେ, ଭିଡ଼ିଓଟା ପୁରା ବଢ଼ିଆ ଲାଗିବ। ଏପଟେ ଆମର ଗୁପଚୁପ ଛଣା ହେଲାଣି।
ମେସିନ୍ଟା କ'ଣ ହେଲା? ମେସିନ୍ଟା ଏବେ ପଇସା ଛଡ଼ା ମାସେ ଖଣ୍ଡେ 10 20 ଟଙ୍କା ଛାଡ଼ିବାକୁ ଦୋକାନ।
ପୁରା କେଡ଼େ କେଡ଼େ ହେଉଛି। ଏପଟେ ଅଧା ସବୁ ଛଣା ହେଇକି ହେଇଗଲାଣି ଏଠି। ଏଥିରେ ଆମର ଆଳୁ ସିଝା ହେଇଛି, ଆଳୁ ଆଉ ମଟର ସିଝା ହେଇକି ରଖାହେଇଛି। ଏବେ ଚୋପା ଛଡ଼େଇକି ଆଳୁ ମଟର ଚକଡ଼ିବା। ଆଉ ଚକଡ଼ା ହବ ଆଳୁ ମଟର ଟିକେ, ପିଆଜ କଟାକଟି ହବ, ପିଆଜ ବି ପଡ଼ିବ। ଆଉ ଫାଷ୍ଟ ଆଗ ଆଳୁ ଚକଟି ଦେବା ଗୁପଚୁପ ପାଇଁ। ତାପରେ ଜିରା ଲଙ୍କାଗୁଣ୍ଡ ପକେଇବା ଫାଷ୍ଟ। ଲୁଣ ତାପରେ ପଡ଼ିବ। ତାପରେ ପିଆଜ ପକେଇଦେବା ଆଉ ଭଲସେ ଚକଟି ଦେବା ତାକୁ। ଆଉ ଏବେ ଆମେ ତା ଦେହରେ ମଟର ପକେଇଦେବା। ଆଳୁ ଭଲସେ ଚକଟି ସାରିଲେ ମଟର ଟିକେ ପକେଇଦେବା। ମଟରକୁ ଭଲସେ ମିଶେଇଦେବା। ଆଳୁ ଚକଟାରେ ଜଲଜିରା ଗୋଟେ ପଡ଼ିଯାଇଛି।
ଆଉ ଖାଇପାରିବିନି ଆକୁ।
ଏ ଖଟା ପାଣି ଏବେ ଚକଡ଼ା ହବ। ନେଇଯାଇଛି ଆମ୍ବୁଲକୁ ବତୁରେଇକି ରଖିଦେଇଥିଲି ଫାଷ୍ଟ ପାଣି ଦେଇକି।
ଆଳୁ ଚକଟା ଖା, କେତେ ଖାଇବୁ? ଖାଇବୁ, ଆଳୁ ଚକଟା ଖା।
ତା ଦେହରେ ଲଙ୍କା ଗୁରା ପକେଇ, ଲଙ୍କା ପକେଇକି ଚକଡ଼ା ହବ। ଭଲକି ଲଙ୍କାଟାକୁ ଭଲକି ପୁରା ଚକଟି ଦେବା। ରାଗ ଟିକେ ହବ, ରାଗ ରାଗ ପୁରା ଲାଗିବ। ଲଙ୍କାଟାକୁ ଭଲକି ଚକଟି ଦେବା। ତାପରେ ଜଲଜିରା ଆଣିଥିଲି, ଜଲଜିରା ତାଦେହରେ ସବୁ ପକେଇଦେବା। ଲଙ୍କାଗୁଣ୍ଡ ବି ଆ ଟିକେ ପକେଇଦେବା। ଆଉ ଆଳୁ ହେରିକା ଚକଡ଼ା ହେଇଛି। ଏବେ ଗୁପଚୁପ ତିଆରି ଗୋଟେ ଗୋଟେ ପୁରା ହବ ସବୁ। ଆଉ ଗୋଟେ ଗୋଟେ ପୁରେଇକି ଥୋଇଦେବା। ମୁଁ ଗୋଡ଼ କେମିତି ନ ଆସିବ। 3, 2, 1, start. ଏବେ ଆମର ହେଇଗଲା ସବୁ ଯାକ, ଏପଟେ ସବୁ ଥୁଆ ହେଇଗଲାଣି। ଏବେ ଆମର ଇଟିଂ ଚ୍ୟାଲେଞ୍ଜଟା ହବ। ଆଉ ଏବେ ସବୁ ଆମର ପ୍ରସ୍ତୁତ ହେଇଗଲା। ଆଉ ଭିଡ଼ିଓଟା ଆଜି ଏଇଠି ଶେଷ ହେଉଛି। ଏଇ ଇଟିଂ ଚ୍ୟାଲେଞ୍ଜଟା ଆଉ ଗୋଟେ ଭିଡ଼ିଓରେ ପଡ଼ିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।